ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ସପ୍ତମ ଶ୍ରେଣୀ, ଓଡ଼ିଆ ମିଡ଼ିୟମ୍ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟବହାରିକ ଗଣିତ, ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ 8.1। 1 ନମ୍ବର, ରହିମ 200ଟି ଡାକ ଟିକେଟ୍ ସଂଗ୍ରହ କରିଥିଲା। ହାସିନା ରହିମ ଅପେକ୍ଷା 12% ଅଧିକ ଡାକ ଟିକେଟ୍ ସଂଗ୍ରହ କରିଥିଲା। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକେଟ୍ ସଂଖ୍ୟା କେତେ? ଉତ୍ତର, ରହିମ ସଂଗ୍ରହ କରିଥିବା ଡାକ ଟିକେଟ୍ ସଂଖ୍ୟା 200। ହାସିନା ରହିମ ଅପେକ୍ଷା 12% ଅଧିକ ଡାକ ଟିକେଟ୍ ସଂଗ୍ରହ କରିଥିଲା। ତେଣୁ ହାସିନା ସଂଗ୍ରହ କରିଥିବା ଡାକ ଟିକେଟ୍ ସଂଖ୍ୟା କେତେ ହେବ? 200 ଗୁଣନ 1 ପ୍ଲସ୍ 12 ବାଇ 200 ଇକ୍ୱାଲ୍ ଟୁ 200 ଗୁଣନ 112 ବାଇ 100। ଉତ୍ତର ହେଇଗଲା 214, ସରି, 224 ଉତ୍ତର ହେଇଗଲା। 2 ନମ୍ବର ପ୍ରଶ୍ନ, ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା। ସେଥିରୁ 20% ନଷ୍ଟ ହୋଇଗଲା। ଅବଶିଷ୍ଟ ନଡ଼ିଆକୁ ସେ ଗୋଟା ପ୍ରତି 5 ଟଙ୍କା ହିସାବରେ ବିକିଲେ। ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇଲା? ଉତ୍ତର, ମିଥୁନ ବିକିବାକୁ ରଖିଥିବା ନଡ଼ିଆ ସଂଖ୍ୟା 150। 20% ସେଥିରେ ନଷ୍ଟ ହୋଇଛି। ତେବେ ଅବଶିଷ୍ଟ ନଡ଼ିଆ କେତେ? 150 ଗୁଣନ 100, ସରି, 150 ଗୁଣନ 1 ମାଇନସ୍ 200 ବାଇ 100, 150 ଗୁଣନ 80 ବାଇ 100 ଇକ୍ୱାଲ୍ ହେଇଗଲା 120। ହେଇଗଲା 120। ନଡ଼ିଆ ଗୁଡ଼ିକର ଦାମ 5 ଟଙ୍କା ହିସାବରେ ମିଥୁନ 120 ଗୁଣନ 5 ସମାନ 600 ଟଙ୍କା ପାଇବ। 3 ନମ୍ବର ପ୍ରଶ୍ନ, ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତା'ର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରହିଲା। ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି ଅତି କମ୍ରେ 60% ନମ୍ବର ଆବଶ୍ୟକ ହୋଇଥାଏ, ତେବେ ମୋଟ କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା? ମୋଟ କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା? ଉତ୍ତର କ'ଣ ହେବ? ଜନ୍ ପରୀକ୍ଷାରେ ରଖିଥିବା ନମ୍ବର 445। ତେଣୁ ପ୍ରଥମ ଶ୍ରେଣୀ ନମ୍ବରରୁ ଜନ୍ ରଖିଥିବା ନମ୍ବର 35 କମ୍। ତେଣୁ ପ୍ରଥମ ଶ୍ରେଣୀ ପାଇଁ ଆବଶ୍ୟକ ନମ୍ବର କେତେ? 445 ପ୍ଲସ୍ 35 ଇକ୍ୱାଲ୍ ହେଲା 480। 60% 480 ନମ୍ବର ସହ ସମାନ ହେଲେ ମୋଟ ନମ୍ବର କେତେ? 480 ଗୁଣନ 100 ବାଇ 60 ଇକ୍ୱାଲ୍ ଟୁ 800। 4 ନମ୍ବର ପ୍ରଶ୍ନ କ'ଣ? ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର 30% କରଜ ଶୁଖିଲେ, ଅବଶିଷ୍ଟର 50% ସଞ୍ଚୟ କରିଲେ। ତାଙ୍କ ପାଖରେ ବଳକା 10,500 ଟଙ୍କା ଘର ଖର୍ଚ୍ଚ ପାଇଁ ରହିଲା। ତାଙ୍କର ମାସିକ ଦରମା କେତେ? ଉତ୍ତର, ଜଣେ ବ୍ୟକ୍ତି ଦରମାର 30% କରଜ ଶୁଖିଲେ, ଅବଶିଷ୍ଟର 50% ସଞ୍ଚୟ କଲେ। ବଳକା ତାର ଟଙ୍କା 10,500 ଘର ଖର୍ଚ୍ଚ କରିଛନ୍ତି। ମୋଟ ଦରମା 100% ହେଲେ 100% ମାଇନସ୍ 30% ଇକ୍ୱାଲ୍ ଟୁ 70% ସଞ୍ଚୟ ଓ ଘର ଖର୍ଚ୍ଚ କରୁଛନ୍ତି। 70%ର 50% ଇକ୍ୱାଲ୍ ଟୁ 10,500 ଟଙ୍କା। ତେବେ 100% 10,500 ଗୁଣନ 2, 500 ଗୁଣନ 2 ମାନେ 21,000। ତେଣୁ 70% କେତେ ଟଙ୍କା? 21,000 ଟଙ୍କା। ତେବେ 30%ଟା କେତେ ହେବ? 21,000 ଗୁଣନ 30 ବାଇ 70 ଇକ୍ୱାଲ୍ ଟୁ 9,000। ଅତଏବ ତେବେ ବ୍ୟକ୍ତିର ମାସିକ ଦରମା ତାହେଲେ କେତେ? 21,000 ଟଙ୍କା ପ୍ଲସ୍ 9,000 ଟଙ୍କା ଇକ୍ୱାଲ୍ ଟୁ କେତେ ହେଇଗଲା? 30,000 ଟଙ୍କା। ଇକ୍ୱାଲ୍ ଟୁ ହେଇଗଲା 30,000 ଟଙ୍କା। 5 ନମ୍ବର କ'ଣ? ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 140 ଏବଂ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 175। ତେବେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ଉତ୍ତର କ'ଣ? ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 140, ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 175। ତେଣୁ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀ ସଂଖ୍ୟା ପୁରୁଣିଆ ବିଦ୍ୟାଳୟଠାରୁ 175 ମାଇନସ୍ 140 ଇକ୍ୱାଲ୍ ଟୁ 35 ଅଧିକ। ତେଣୁ ପୁରୁଣିଆ ବିଦ୍ୟାଳୟଠାରୁ ବେଲବାହାଳି ବିଦ୍ୟାଳୟର ଛାତ୍ର ଓ ଛାତ୍ରୀ ସଂଖ୍ୟା 30 ବାଇ 140 ଗୁଣନ 100 ଇକ୍ୱାଲ୍ ଟୁ 25% ଅଧିକ। 6 ନମ୍ବର, ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି ଏବଂ ଜୟନ୍ତ ବାବୁଙ୍କ ବାଡ଼ିରେ 75ଟି ନଡ଼ିଆ ଗଛ ଅଛି। ପ୍ରଶ୍ନ ଦେଇଛି, କ ନମ୍ବର ପ୍ରଶ୍ନ ଦେଇଛି, ଆମେ ଉତ୍ତର ଡାଇରେକ୍ଟ କରିଦେବା। ତାହେଲେ ଉତ୍ତର କ'ଣ ହେବ? ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି। ଜୟନ୍ତ ବାବୁଙ୍କ ବାଡ଼ିରେ 75ଟି ନଡ଼ିଆ ଗଛ ଅଛି। କ ନମ୍ବର, ଖଲିଲ ବାବୁଙ୍କର ଜୟନ୍ତ ବାବୁଙ୍କ ଠାରୁ 75 ମାଇନସ୍ 60 ଇକ୍ୱାଲ୍ ଟୁ 15ଟି ନଡ଼ିଆ ଗଛ କମ୍ ଅଛି। ଅର୍ଥାତ୍ 15 ବାଇ 75 ଗୁଣନ 100 ଇକ୍ୱାଲ୍ 20% ଗଛ କମ୍ ଅଛି। ଖ ନମ୍ବର, ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ଖଲିଲ ବାବୁଙ୍କ ନଡ଼ିଆ ଗଛ ଅପେକ୍ଷା 15 ବାଇ 60 ଗୁଣନ 100 ସମାନ 25 ଶତକଡ଼ା ଅଧିକ ଅଛି। ଗ ନମ୍ବର ପ୍ରଶ୍ନ, ଉଭୟ ଉତ୍ତର ସମାନ ହେବ ନାହିଁ, କାରଣ 75ର 20% ଓ 60ର 20% ସମାନ କି? ସମାନ ନୁହେଁ। 75ର 20% ମାନେ କ'ଣ? 20% ମାନେ 20 ବାଇ 100 କରିଦେବ ଗୁଣନ 75। 60ର 20% ମାନେ କ'ଣ? ସେମିତି 20 ବାଇ 100 ଗୁଣନ 60, ଉତ୍ତର ହେଇଯିବ।